ସାଙ୍ଗରେ ତାଙ୍କର ଯଦି ରାଗ ନଥିଲା କି କିଛି ନଥିଲା, ଅକାଳ ବିୟୋଗ ଯେଉଁ ଘଟଣା ଘଟିଛି, ଆଜି ଯାଏଁ ବି ରହସ୍ୟମୟ ଘେରରେ ତାଙ୍କର ସେ।
ଦେଖନ୍ତୁ, ମଣିଷ ଜୀବନରେ କେତେବେଳେ କ'ଣ ଘଟିବ କେହି କିଛି କହିହେବନି। ତା ଜୀବନରେ କ'ଣ ଘଟିଥିବ ଆଉ କାହିଁକି ବା ସିଏ ଆତ୍ମହତ୍ୟା କଲା, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି କାହିଁକି ଆତ୍ମହତ୍ୟା କଲା। ତା ଦୁଃଖ କେହି ଆମେ ଜାଣିନେ।
ଯିବା। ସାର୍, ଆପଣଙ୍କ ଆଖିରେ ଲୁହ?
ନା, ଆଖିରେ ପାଣି ଦେଉଛି, ମୋ ଆଖି ଟିକେ ପ୍ରୋବ୍ଲେମ୍ ଅଛି, ଲୁହ ନାହିଁ।
ଓମ୍ ସ୍ୱାହା ଦେଖିଲେ?
ଦେଖିଲି।
ମିସ୍ କଲେ କି ନାହିଁ ରାଇ ସାର୍?
ହଁ, ଡେଫିନେଟଲି। ଅତୀତର କଳାକାରଙ୍କୁ ଯିଏ ଭୁଲିଯାଏ ସେ ମଣିଷ ନୁହଁ। ଆମ ଇଣ୍ଡଷ୍ଟ୍ରିରୁ ବହୁତ କଳାକାର ଚାଲିଗଲେଣି, ତାଙ୍କର ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି। ରାଇ ସାର୍ କୁହନ୍ତୁ, ହର ଭାଇ କୁହନ୍ତୁ, ବିଜୟ ସାର୍ କୁହନ୍ତୁ, ମୀର ଭାଇ କୁହନ୍ତୁ, ଅନିତା ଦାସ କୁହନ୍ତୁ, ଦୁଃଖୀରାମ ସ୍ୱାଇଁ କୁହନ୍ତୁ, ସୁଜାତା ଆନନ୍ଦ କୁହନ୍ତୁ, ତାଙ୍କର ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି। ସେମାନଙ୍କୁ କ'ଣ ଭୁଲି ହେବ? କେବେ ଭୁଲି ହେବ? ମୁଁ ସେମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କାମ କରିଛି। ଯେତେ ଜଣ କଳାକାର ଚାଲି ଯାଇଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିଛି। ସେମାନଙ୍କୁ କେବେ ମିସ୍ ତ ଡେଫିନେଟଲି କରିବି, 100% ମିସ୍ କରିବି। ସେଇ ଚାର୍ମ ଆଉ ମିଳୁନି ଆଜିକା ସିନେମାରେ କାମ କଲାବେଳେ। ସେ କଳାକାରଙ୍କର ଯେଉଁ ଆତ୍ମା, ସେ କଳାକାରମାନଙ୍କର ଯେଉଁ କ୍ରିଏଟିଭିଟି ଆଜିର କଳାକାରମାନଙ୍କ ପାଖରେ ଅଛି ସତ, କିନ୍ତୁ ସେଭଳିଆ ଜିନିଷ ନାହିଁ ତାଙ୍କ ପାଖରେ। ତେଣୁ ସେମାନଙ୍କର ସେଇଭଳି କଳାକାରଙ୍କୁ ଭୁଲିଗଲେ ମଣିଷକୁ କଷ୍ଟ ଦେବ, ଆଉ କିଛି ନାହିଁ।
ସାର୍, ରାଇ ସାର୍ ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲେ, ସେତେବେଳେ କ'ଣ ଏମିତି ଅନ୍ଦାଜରେ ଥିଲେ ସେ ପ୍ରଥମରୁ ନା କେମିତି କ'ଣ?
ନା, ସେ ତ ବହୁତ ୟଙ୍ଗ ଥିଲା। ମୋର ମନେ ଅଛି, ପୁଅ ମୋର କଳା ଠାକୁର ବେଳେ ସେ ଛୋଟ ରୋଲ୍ଟାଇ କରିଥିଲା ରାଜୁ ମିଶ୍ରଙ୍କ ପାଖରେ 1987 ମସିହାରେ। ସେ ସେତେବେଳେ ଜଷ୍ଟ ପାସ୍ ଆଉଟ୍, ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଇକିରି ଆସିଥିଲା 87ରେ। ଛୋଟ ରୋଲ୍ଟିଏ କରିଥିଲା ପୁଅ ମୋର କଳା ଠାକୁରରେ। ଏମିତି ନଥିଲା। କାଳକ୍ରମେ ମଣିଷର ଅନୁଭୂତି ଅନୁସାରେ, ମଣିଷର ବୟସ ବଢ଼ିବା ଅନୁସାରେ ମଣିଷ କିଛି ଜ୍ଞାନ ଅର୍ଜନ କରେ। ସେ ଜ୍ଞାନକୁ ସେ ନିୟୋଗ କରେ ନିଜ କର୍ମକ୍ଷେତ୍ରରେ। ତେଣୁ ସେ ତ ଭିଲିଆନ୍ ଥିଲା, ଏତେ ବଢ଼ିଆ ରୋଲ୍ଟେ କରିଯିବ ବୋଲି ମୁଁ କେବେ ବିଶ୍ୱାସ କରୁନି ରାଇ ଏମିତି କରିଛି ବୋଲି। କିନ୍ତୁ ରାଇ ତ ନେଗେଟିଭ୍ କ୍ୟାରେକ୍ଟର କରେ, ପଜିଟିଭ୍ କ୍ୟାରେକ୍ଟର ବହୁତ କମ୍ ଦେଖିଛି। ଆଉ ଏଇ ଓମ୍ ସୁହା ଦେଖିକିରି ମୋତେ ଭଲ ଲାଗିଲା।
କିନ୍ତୁ ସାର୍, ରାଇମୋହନ ସାର୍ଙ୍କୁ ଡିରେକ୍ସନ୍ ଦେଲାବେଳେ ମାନେ ଅନ୍ୟ କଳାକାରଙ୍କ ଅପେକ୍ଷା ତାଙ୍କ ଭିତରେ ଭିନ୍ନତା କ'ଣ ଥାଏ?
ବହୁତ ଭଲ କରିଛି। କିଛି ନାହିଁ, ସେଇ ଯେଉଁ ଗୋଷ୍ଠୀର କଳାକାରମାନଙ୍କୁ ନିର୍ଦ୍ଦେଶନା ଦେବାକୁ କଷ୍ଟ ଲାଗେନି। ମୁଁ ଯେତେ ଜଣଙ୍କ ନାଁ କହିଲି, ଦେ ଆର୍ ଲିଜେଣ୍ଡ। ବିଜୟ ମହାନ୍ତି କୁହନ୍ତୁ, ଅଜିତ ଦାସ କୁହନ୍ତୁ, ମିହିର ଦାସ କୁହନ୍ତୁ, ହର ପଟ୍ଟନାୟକ କୁହନ୍ତୁ, ସୁଜାତା ଆନନ୍ଦ କୁହନ୍ତୁ, ଦୁଃଖୀରାମ ସ୍ୱାଇଁ କୁହନ୍ତୁ, ଯେତେ ଜଣ ଚାଲି ଯାଇଛନ୍ତି ଆମର ପାଖାପାଖି ଇଏରେ, ସେମାନଙ୍କୁ ନିର୍ଦ୍ଦେଶନା ଦେବାକୁ କଷ୍ଟ ହୁଏନି। ସେମାନେ କିଛି ଭାବିଥାନ୍ତି, ଡାଇରେକ୍ଟରର କଥାଟାକୁ ସେମାନେ ବୁଝିଥାନ୍ତି, ଡାଇରେକ୍ଟର ଅନ୍ତରକୁ ସେମାନେ ବୁଝିଥାନ୍ତି। ସେଇଟା ହେଉଛି ତାଙ୍କର ଡିଫରେନ୍ସ। ସେ ଡାଇରେକ୍ଟର ଅନ୍ତରକୁ ବୁଝିକିରି ସେମାନେ ପ୍ରେଜେଣ୍ଟ ଦିଅନ୍ତି। ତେଣୁ ତାଙ୍କ ସାଙ୍ଗରେ କାମ କରିବାକୁ କିଛି ବି କଷ୍ଟ ହୁଏନି।
ରାଇମୋହନ ସବୁବେଳେ ଖଳ ଚରିତ୍ର କରୁଥିଲେ। ଏଇ ଲାଷ୍ଟ ଫିଲ୍ମରେ ତାଙ୍କର ଯେଉଁ ଚରିତ୍ର କରୁଛନ୍ତି, ସେଇଟା ତାଙ୍କ ରିଏଲିଟିରେ ଏମିତି ସେ ଥିଲେ କି?
ରିଏଲିଟିରେ ସିଏ କ'ଣ ଖଳ ଚରିତ୍ର କରୁଥିଲା ବୋଲି ସେ କ'ଣ ଗୋଟେ ଖଳ ଲୋକ ଥିଲା? ନା, ଭଲ ମଣିଷଟେ ଥିଲା। ତେଣୁ ଭଲ ମଣିଷଟା ଖଳ। ଦେଖନ୍ତୁ, ହର ପଟ୍ଟନାୟକ ତ ସବୁବେଳେ ନେଗେଟିଭ୍ କରିଛନ୍ତି। ପ୍ରାୟ ପିକ୍ଚର ଦେଖନ୍ତୁ ନେଗେଟିଭ୍ କରିଛନ୍ତି। ଗୋଟିଏ ପିକ୍ଚରରେ ହିରୋ କରିଛନ୍ତି, କିନ୍ତୁ ସବୁ ପିକ୍ଚରରେ ନେଗେଟିଭ୍ କରିଛନ୍ତି। କିନ୍ତୁ ହର ପଟ୍ଟନାୟକ କ'ଣ ନେଗେଟିଭ୍ ଲୋକଟିଏ ଥିଲେ କି? ତାଙ୍କ ପାଖକୁ ଗଲେ ତାଙ୍କ ପାଖରେ ଧୈର୍ଯ୍ୟ ଥିଲା, ତାଙ୍କ ପାଖରେ ସହାନୁଭୂତି ଥିଲା, ତାଙ୍କର ପାଖରେ ଭଲ ପାଇବା ଥିଲା, ସବୁ ତାଙ୍କ ପାଖରେ ଥିଲା। ସେମିତି ରାଇ ପାଖରେ ବି ଭଲ ପାଇବା ଥିଲା, ସହାନୁଭୂତି ଥିଲା। ତେଣୁ ଖଳ ଅଭିନୟ କରନ୍ତି ସେମାନେ ସତ, କିନ୍ତୁ ସେମାନେ ଖଳ ଲୋକ ନୁହନ୍ତି।
ଯଦି ଖଳ ଲୋକ ନୁହନ୍ତି, କାହା ସାଙ୍ଗରେ ତାଙ୍କର ଯଦି ରାଗ ନଥିଲା କି କିଛି ନଥିଲା, ଅକାଳ ବିୟୋଗ ଯେଉଁ ଘଟଣା ଘଟିଛି ଆଜି ଯାଏଁ ବି ରହସ୍ୟମୟ ଘେରରେ ତାଙ୍କର ସେଇ।
ଦେଖନ୍ତୁ, ମଣିଷ ଜୀବନରେ କେତେବେଳେ କ'ଣ ଘଟିବ କେହି କିଛି କହିହେବନି। ତା ଜୀବନରେ କ'ଣ ଘଟିଥିବ ଆଉ କାହିଁକି ବା ସିଏ ଆତ୍ମହତ୍ୟା କଲା, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି କାହିଁକି ଆତ୍ମହତ୍ୟା କଲା। ତା ଦୁଃଖ କେହି ଆମେ ଜାଣିନେ, ଆମେ କହିପାରିବାନି, ତାର ଇନର୍ ଫିଲିଙ୍ଗସ୍ ଆମେ କହିପାରିବାନି। ତେଣୁ ତାକୁ ସେତିକି କଷ୍ଟ ହେଇଥିବ ବୋଲି ଗୋଟେ ଏତେ ବଡ଼ ଗୋଟେ ହଟ୍ଟାକଟା ଲୋକଟେ ସୁଇସାଇଡ଼୍ କଲା। ସୁଇସାଇଡ଼୍ ଗୋଟେ ଲୋକ କରିବା ସେ ପର୍ଯ୍ୟନ୍ତ ନ ପହଞ୍ଚିଲେ ସେ କରେନି। ତାକୁ କ'ଣ ବାଧିଥିବ, ତାକୁ କ'ଣ କଷ୍ଟ ହେଇଥିବ, ତେଣୁ ସିଏ ସେମିତି କାମଟିଏ କଲା। ତେଣୁ ସେ ବିଷୟରେ ଆଲୋଚନା କରିବା ମୋ ପକ୍ଷରେ ଉଚିତ ନୁହଁ।
କିନ୍ତୁ ସାର୍, ଗୋଟେ କଥା ବହୁତ କଷ୍ଟ ଦିଏ, ଯେତେବେଳେ ଆମେ ସିନେମାରେ ତାଙ୍କୁ ଦେଖୁଛେ ବହୁତ ଛଟପଟ ହେଇକି ସେ ଯନ୍ତ୍ରଣାରେ ତାଙ୍କର ଜୀବନ ତ୍ୟାଗ କରନ୍ତି, କିନ୍ତୁ ଠିକ୍ ସେଇଭଳି ଭାବରେ ହିଁ ତାଙ୍କର ସତକୁ ସତ ଜୀବନ ଯାଇଛି।
ହଁ, ଯାଇଥିବ।
ନିହାତି।
ମୁଁ ତ କେବେ, ଦେଖନ୍ତୁ, ମୁଁ ତ କେବେ ସୁଇସାଇଡ଼୍ ଲୋକକୁ ଦେଖିନି ବା ନିଜେ କେବେ ସୁଇସାଇଡ଼୍ କରିବା ପାଇଁକା ଚେଷ୍ଟା କରିନି। କେମିତି ଜୀବନ ଯାଇଥିବ, ଦେଖନ୍ତୁ, ମୁଁ ଜଣଙ୍କୁ ଦେଖିଛି ମୋ ଜୀବନ ଭିତରେ, ଆପଣ ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣିନି। ମୋ ଭାଇ ଯେତେବେଳେ ଡେଥ୍ ବେଡ଼୍ରେ ପଡ଼ିଥିଲେ, ମୁଁ ତାଙ୍କ ମୁହଁକୁ ଏମିତି ଅନେଇଥିଲି। ଆପଣମାନେ ବିଶ୍ୱାସ କରିପାରିବେନି, ଯେତେବେଳେ ପ୍ରାଣଟା ଯାଏ, ଶରୀରକୁ ଛାଡ଼େ, ସେ ମୁହୂର୍ତ୍ତ ମୁଁ ଦେଖିଛି ମୋ ଭାଇଙ୍କ ପାଖରେ। ଯେତେବେଳେ ପ୍ରାଣଟା ଛାଡ଼ିକିରି ଗଲା, ସେତେବେଳେ ଟୋଟାଲ ମୁହଁଟା ଏମିତି ବଙ୍କା ହେଇଗଲା, ପୁରା ସର୍ବାଙ୍ଗ ମୁହଁ ଏକଦମ ବିକୃତ ହେଇକିରି ବଙ୍କା ହେଇଗଲା। ଆପଣ ଦେଖିଲେ ଡରିବେ। ସେଇଟା ମୁଁ ଅନୁଭବ କରିଛି, ମୁଁ ଦେଖିଛି। ଆଣ୍ଡ କିଛି କ୍ଷଣ ପରେ ସେ ମୁହଁଟା ପୁଣି ନର୍ମାଲ ହେଇଗଲା। ମୁଁ ଜାଣିଲି ଯେ ସେତିକିବେଳେ ତାଙ୍କ ପ୍ରାଣବାୟୁଟା ଚାଲିଗଲା। ଭାଇଙ୍କ ପାଖରେ ଥିଲି, ମୋ ବଡ଼ ଭାଇଙ୍କ ପାଖରେ। ମୁଁ ଦୌଡ଼ିକିରି ଯାଇକିରି ଓହ୍ଲେଇକିରି ଡକ୍ଟରଙ୍କୁ ଡାକିଛି। କେତେ ସେକେଣ୍ଡ ଭିତରେ ମୁଁ ଡାକିଛି ଡକ୍ଟରଙ୍କୁ ମୁଁ କହିପାରିବିନି, କେତେ ସ୍ପିଡ଼ରେ ଯାଇଛି ବି ମୁଁ କହିପାରିବିନି, କିନ୍ତୁ ଡକ୍ଟର ଡାକି ସେତେବେଳେ ତ ସେ ଚାଲିଗଲେଣି। କିନ୍ତୁ ପ୍ରାଣ ଯିବାଟା ମୁଁ ଅନୁଭବ କରିଛି, ଦେଖିଛି। ତେଣୁ ପ୍ରାଣ କେମିତି ହୃଦୟରୁ, ହୃତ୍ପିଣ୍ଡରୁ ବାହାରିକିରି ଯାଏ, ଶରୀରରୁ ବାହାରିକିରି ଯାଏ, ସେ କଷ୍ଟଟା ମୁଁ ଦେଖିଛି, ଜାଣିଛି। ତେଣୁ ସମସ୍ତଙ୍କ କ୍ଷେତ୍ରରେ ସେଇଆ ହେଉଥିବ। କାହିଁକିନା ଜାଣିଛି, ମୁଁ କହିବିନି ଗୋଟେ ଅପ୍ରିୟ ସତ, ଯେତେବେଳେ ପ୍ରାଣ ଯାଏ ଅନେକ ଲୋକ ମଳତ୍ୟାଗ କରନ୍ତି। ଏତେ କଷ୍ଟ ହୁଏ ସେ ହୃତ୍ପିଣ୍ଡରେ, ଶରୀରରୁ ଯେତେବେଳେ ପ୍ରାଣଟା ଯିବ ସେତେବେଳେ ଶରୀରକୁ ଏତେ କଷ୍ଟ ହୁଏ, ଲୋକଙ୍କର ମୁହଁ ବଙ୍କା ହେଇଯାଏ, ଶରୀର ବଙ୍କା ହେଇଯାଏ, ଆଉ ସେମାନେ ମଳତ୍ୟାଗ ବି କରିଦିଅନ୍ତି ଏତେ କଷ୍ଟରେ, ଏତେ କଷ୍ଟ ହୁଏ। ତେଣୁ ମୁଁ କେତେଟା ଲୋକଙ୍କୁ ଦେଖିଛି, ସେମିତି ଅନ୍ୟମାନଙ୍କ କ୍ଷେତ୍ରରେ ହେଉଥିବ। ପ୍ରାଣତ୍ୟାଗ କଲାବେଳେ ତ କଷ୍ଟ ହେବ, ପ୍ରାଣଟା ଯେତେବେଳେ ଶରୀରରୁ ଯିବ ସେତେବେଳେ କଷ୍ଟ ହିଁ କଷ୍ଟ ହେବ।
ହଁ।